A girl is beautiful when her passion defines her more than her looks. On this note, presenting myself before you beautiful judges and lovely peoples, a very good afternoon to all of you. I am Astha Adyasa Das, a 20 years old from Boudh. I am pursuing my graduation from Utkal University in integrated MCA course. My parents are my biggest inspiration. My hobbies are singing, dancing, and acting. I wanted my career ahead in acting and want to live my passion as a successful actress. Thank you so much.
Well, ତମକୁ କେବେ କିଏ କହିଛନ୍ତି ତମ ପ୍ରୋଫାଇଲଟାକୁ ବଲିଉଡ ସେଲିବ୍ରିଟିଙ୍କ ଭଳିଆ ଟିକେ ଟିକେ ଲାଗେ, ଗୋଟେ ଝଲକ ଆସେ? କେବେ କିଏ କହିଛନ୍ତି?
ଆକ୍ଚୁଆଲି ମ୍ୟାମ୍, ମୋତେ କୁହନ୍ତି କି ମୁଁ ସାଇଡ଼୍ ପ୍ରୋଫାଇଲରୁ ଟିକେ ଏଲିନା ସାମନ୍ତରାୟ ଭଳିଆ ଦେଖାଯାଏ ବୋଲି।
Excuse me. I'm thinking very big, huh? You look like Preity Zinta, she told me.
Thank you so much, ma'am.
Chalo, thank you. ଆପଣ ଓଡ଼ିଆ ପାଇଁ ଚୁଜ୍ ହିରୋଇନକୁ, I'm very happy.
Astha.
Yes, sir.
So modeling, sorry.
ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ, ସେ ଗଲା 20 ବର୍ଷ ହେଲାଣି ଶାସନରେ ଅଛନ୍ତି। ତାର କାରଣ କ'ଣ ଜାଣିଛ? କହିପାରିବ?
କାହିଁକି ନା ସେ ଘରେ ଘରେ, ସହରରେ, ସବୁ ଜାଗାରେ ବହୁତ ସୁବିଧା ଯୋଗାଇ ଦେଉଛନ୍ତି ଲୋକଙ୍କୁ।
କେଉଁ ପ୍ରକାର ସୁବିଧା? କେଉଁ ପ୍ରକାର ସୁବିଧା?
ଯେମିତିକି କାଳିଆ ଯୋଜନା।
Very good, very good, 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 go ahead, you are on the right track.
Kalia ଯୋଜନା ଆଣ୍ଡ ସେ ମୋ ବସ୍, ଏବେ ତ ପୁରା ସ୍ମାର୍ଟ ସିଟିରେ ବହୁତ କିଛି ହିଁ ନୂଆ ଜିନିଷ ନେଇ ଆସିଥିଲେ, ମୋ ବସ୍, ମୋ ସାଇକେଲ ଆଣ୍ଡ ଏମିତି ସବୁ।
ଆଉ ଟଙ୍କିକିଆ ଚାଉଳ?
Hello, hello.
Yes, definitely, ଟଙ୍କିକିଆ ଚାଉଳ ଆଉ ବଲ୍ବ ବି ପ୍ରୋଭାଇଡ଼ କରୁଥିଲେ ସେ।
ଆପଣ ଏଥର ଭୋଟ ଦେଇଥିଲେ?
ସାର୍?
ଗଲା ଥର ଆପଣ ଭୋଟ ଦେଇଥିଲେ ଇଲେକ୍ସନରେ?
ସାର୍, ମୁଁ ଏବେ ଯାଏଁ ଭୋଟ ଦେଇନି ଥରେ ବି, ସରି।
Okay, What is your destination for the trip of your dreams and all?
Thank you.
Ma'am, sorry?
What is your destination for the trip? କୋଉଠି ଯିବାକୁ ତମର ଡ୍ରିମ୍ ଅଛି?
Ma'am, Paris.
Why?
Ma'am, ମୁଁ ଶୁଣିଛି ଆଇଫେଲ୍ ଟାୱାର ବହୁତ ରୋମାଣ୍ଟିକ୍ ପ୍ଲେସ୍, ସୋ ମୋତେ ରୋମାଣ୍ଟିକ୍ ପ୍ଲେସେସ୍ ବହୁତ ପସନ୍ଦ, ତ ପ୍ୟାରିସ୍ ମୋତେ ଯିବାର ଅଛି ଥରେ ନା ଥରେ।
ସୋ କହି
ରୋମାଣ୍ଟିକ୍ ପ୍ଲେସ୍ କାହିଁ ଭଲ ଲାଗେ? Are you into romance?
No sir, but ମୋତେ ବହୁତ ପସନ୍ଦ। ହଁ, ମୋତେ ଛୁଆବେଳୁ ହିଁ ଫିଲ୍ମ ଆଣ୍ଡ ରୋମାଣ୍ଟିକ୍ ଫିଲ୍ମସ୍ ମୋତେ ବହୁତ ଭଲ ଲାଗେ। I am a fun loving girl and also ମୋତେ ରୋମାଣ୍ଟିକ୍ ମାନେ ହ୍ୟୁମରସ୍ ଫିଲ୍ମସ୍ ମୋତେ ବହୁତ ପସନ୍ଦ। ତ ମୁଁ ଦେଖିଛି ସବୁ ଜିନିଷରେ ରୋମାଣ୍ଟିକ୍ କପଲ୍ସ ମାନେ ଆଇଫିଲ୍ ଟାୱାର ସାମ୍ନାରେ ଡ୍ୟାନ୍ସ କରନ୍ତି, photo poses and all, so that's.
Fine, romance କଥା ତ ଆଉ ପରେ ବି ଭଲରେ ଡିସ୍କସନ୍ କରିପାରିବା। ଏବେ ମୋ କ୍ୱେଶ୍ଚନ୍ ହେଲା, ମଡେଲିଂକୁ ନେଇକି ବଲିଉଡ଼ରେ ଗୋଟେ ବହୁତ ହି ଫେମସ୍ ଫିଲ୍ମ ବହୁତ ହେଇଥିଲା, ବହୁତ ହିଟ୍ ହେଇଥିଲା। ଫିଲ୍ମ ନାଁ କ'ଣ ଜାଣିଛ?
Ma'am, Fashion.
Fashion. ତ director?
Madhur Bhandarkar.
Very good.
Thank you.
What you said, you just mentioned that you are a fun-loving girl.
Yes, sir.
What's your idea of fun?
Sir, ସେମିତି ତ ଫନ୍ ମୋର ମାଇଣ୍ଡରେ ସବୁବେଳେ ହିଁ ଚାଲିଥାଏ। ମୁଁ କେତେବେଳେ ବି କାହା ସହିତ ବି ମସ୍ତି କରିପାରିବି। ଆଣ୍ଡ ମୋତେ ସବୁଠୁ ବେଶୀ ଭଲ ଲାଗେ ଆମ ଫ୍ୟାମିଲି ଫଙ୍କସନ୍ସ, ଯେଉଁଥିରେ ଆମେ ସବୁ କଜିନ୍ସ ମାନେ ଏକାଠି ହଉ ଆଣ୍ଡ ସେଇଠି ବହୁତ ମଜା ହୁଏ। ମାନେ ଆମମାନଙ୍କ ଭିତରେ କାହା ବାହାଘର ଥିବ ଘରେ, କାହା ବ୍ରତ ଘର ଥିବ, ଯେହେତୁ ଆମେ ବ୍ରାହ୍ମଣ ଫ୍ୟାମିଲିରୁ, ସୋ ମୋତେ ସେଇ ସବୁଠି ବହୁତ ମଜା ଲାଗେ। ଆଣ୍ଡ ଫ୍ରେଣ୍ଡସ୍ ମାନଙ୍କ ଭିତରେ ବି ମୁଁ ସବୁବେଳେ ମାନେ just for fun and humour ମୁଁ ସବୁବେଳେ ପଏଣ୍ଟ ଅଫ୍ ଆଟ୍ରାକ୍ସନ୍ ଥାଏ, so.
Okay, tell me, Astha, what is the aim of your life?
Ma'am, honestly speaking, I want to be an actress, just like you.
Okay.
Yes, sir. Lipsa ma'am, Devjani ma'am, and Priyanka ma'am.
Thank you so much. So,
Before that, I have one more question.
Yes, sir.
Yeah.
Where have you studied?
Sir, my 10th in KV Boudh And plus 2 in Bhubaneswar Sri Chaitanya Academy, and I am pursuing my graduation now in integrated MCA course at Utkal University.
Excuse me, can you act?
Yes, sir, I can.
Please do, please.
ସେ ଗେଟ୍ଟା ଖୋଲ। ଏଇ, ମନେ ପଡୁଛି ମୁଁ କିଏ? ମୁହଁଟା ଚିହ୍ନା ଚିହ୍ନା ଲାଗୁନି ତତେ? ହଁ, କେମିତି ଚିହ୍ନି ପାରିବୁ? ବୋଧେ ଏବେ ଆଗଠୁ ବେଶୀ ସୁନ୍ଦର ହେଇଯାଇଥିବି। ଯେତେବେଳେ ମୁହଁରେ ଛଟକିନା ମୋ ମୁହଁରେ ଏସିଡ୍ ଫିଙ୍ଗି ଦେଇଥିଲୁ, ସେତେବେଳେ ତ ମନେ ହିଁ ଥିବି ନା କେତେ ସୁନ୍ଦର ଦେଖାଯାଉଥିଲି ମୁଁ। ଏବେ କେମିତି ମନେ ପଡ଼ିବି? ଆଉ କେମିତି ଲାଗୁଛି ଜେଲର ହାୱା? ଏତେ ବର୍ଷ ଆଜାଦ ପଞ୍ଛୀଙ୍କ ଭଳିଆ ବୁଲିଲୁ, ଏବେ କେମିତି ଲାଗୁଛି? ଜାଣିଛୁ କାହା ପାଇଁ ଏ ଜେଲ ଭିତରେ ଆସିକି ସଢୁଛୁ? କହେ କେମିତି ଜାଣିବୁ? ପ୍ଲାଷ୍ଟିକ ସର୍ଜରୀ ହେଇଯାଇଛି ପା। ଏତେ ବର୍ଷ ଭିତରେ ପ୍ଲାଷ୍ଟିକ ସର୍ଜରୀ ପରେ ଗୋଟିଏ ଭଲ କାମ ମୁଁ କରିଛି, ତୋରି ଭଳିଆ ଦରିନ୍ଦାକୁ ଜେଲ ଭିତରେ ପୂରେଇକିନା ଜେଲର ହାୱା ଖୁଆଉଛି। ବହୁତ ମଜା ଲାଗୁଥିବ ନା? ବାସ୍ ବାସ୍ ବାସ୍, ଏଇସବୁର ଦରକାର ନାହିଁ। ସେଇଦିନ ମୁଁ ବି ଏମିତି ଗିଡ଼ଗିଡ଼ଉଥିଲି। ପ୍ଲିଜ୍ ରାଜ, ପ୍ଲିଜ୍ ମୋତେ ଛାଡ଼ିଦିଅ, ମୋ ଉପରେ ଏମିତି ଏସିଡ୍ ଫିଙ୍ଗନି। କ'ଣ କହୁଥିଲୁ ତୁ? ମୋତେ ବାହା ହବୁନି? ମୋ ବାପା ମା ଯୋଉଠି ଠିକ୍ କରିବେ ମୁଁ ସେଇଠି ବାହା ହେବି। ତୋ ଭଳିଆ ପିଲାକୁ ଭଲ ପାଇକିନା ମୋର ହିଁ ସବୁଠୁ ବଡ଼ ଭୁଲ ହେଇଥିଲା, ବୁଝିଲୁ? ଛି, ତୋ ଭଳିଆ ଦରିନ୍ଦାକୁ ଖାଲି ଏଇ ଜେଲର ଚାରି ଫାଙ୍କ ଭିତରେ ନୁହଁ, ସେଇ ଫାଶୀ ଖୁଣ୍ଟରେ ଝୁଲେଇ ଦେବା କଥା। ଆଉ ଏଇ ଜିନିଷ ଏଇ ACP ଆସ୍ଥା ଦାସ କରିକି ରହିବ, ମନେ ରଖିଥା, ଠିକ ଅଛି? ସୁନ୍ଦର ମୁହଁଟା ମୋର, ମନେ ରଖିଥିବୁ।
Now dance very small, huh?
ମତେ କିଏ ଦଉଛି ଟିକିଲି, କିଏ ଡାକୁଛି ତିତିଲି, କିଏ କହୁଛି କିଣିଦବ ଚୋଲି ଘାଗରା।